ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ଵତୀ ଗଣିତ ମାଳା ବିଷୟ ପୂର୍ବ ପାଠର ଆଲୋଚନା, ପ୍ରଶ୍ନ ନମ୍ବର 7। 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? ରଫ୍ କରିବା। ଆମେ ଜାଣିଛେ ଗୋଟିଏ ଗାଈର ଗୋଡ଼ ସଂଖ୍ୟା 4ଟି, ଗୋଟିଏ ବଗର ଗୋଡ଼ ସଂଖ୍ୟା 2ଟି। ପ୍ରଥମେ 9ଟି ଗାଈର କାଢ଼ିବା, ତାପରେ 8ଟି ବଗର କାଢ଼ିବା। ଆମେ ଜାଣିଛେ ଏକଟି ଗାଈର ଗୋଡ଼ ସଂଖ୍ୟା, ଏକଟି ଗାଈର ଗୋଡ଼ ସଂଖ୍ୟା ସମାନ 4ଟି। ସେହିପରି ଦେଇଛି 9ଟି ଗାଈ, 9ଟି ଗାଈର ଗୋଡ଼ ସଂଖ୍ୟା ହେବ ବାହାର କରିବା ପାଇଁ ହେଲେ ଆମେ ଗୋଟିଏ ଗାଈର ଗୋଡ଼ ସଂଖ୍ୟା ଗୁଣନ 9ଟି ଗାଈ, ତେବେ 4 ଗୁଣନ 9 ସମାନ 4 9 36ଟି। ତାହେଲେ 9ଟି ଗାଈର ଗୋଡ଼ ହେଲା 36ଟି। ତାପରେ 8ଟି ବଗର ଗୋଡ଼ କେତେ? ତେବେ ଆମେ ଜାଣିଛେ ଗୋଟିଏ ବଗର ଗୋଡ଼ ସଂଖ୍ୟା, ଏକଟି ବଗର ଗୋଡ଼ ସଂଖ୍ୟା 2ଟି, ତେବେ 2 ଗୁଣନ 8, 8ଟି ବଗ ଗୁଣନ ଗୋଟିଏ ବଗର ଗୋଡ଼ ସଂଖ୍ୟା, 8 ଗୁଣନ 2 ସମାନ 8 ଦୁଣେ 16। ଗୋଡ଼ ମିଶି କେତେ? ଗାଈ ଓ ବଗ ଗୋଡ଼ ମିଶି କେତେ? ତେବେ 36 ଯୁକ୍ତ 16, 36କୁ 16ରେ ଯୋଗ କରିବା। 6ରେ 6 ମିଶିଲେ 12, 2 ରଖିନେଲା 1, 3ରେ 1 ମିଶିଲେ 4, 1 5। ପାଇଲେ ଗାଈ ବଗ ଗୋଡ଼ ମିଶି 52ଟି। ଉତ୍ତର ଏକଟି ଗାଈର ଗୋଡ଼ ସଂଖ୍ୟା ବା ଗୋଟିଏ ଗାଈର ଗୋଡ଼ ସଂଖ୍ୟା ସମାନ 4ଟି। 9ଟି ଗାଈର ଗୋଡ଼ ସଂଖ୍ୟା ସମାନ ଏକଟି ଗାଈର ଗୋଡ଼ ସଂଖ୍ୟା ଗୁଣନ 9ଟି ଗାଈ ବା ଗୋଟିଏ ଗାଈର ଗୋଡ଼ ସଂଖ୍ୟା, ଏକଟି ଗାଈର ଗୋଡ଼ ସଂଖ୍ୟା ଗୁଣନ 9ଟି ଗାଈ ସମାନ ଏକଟି ଗାଈର ଗୋଡ଼ ସଂଖ୍ୟା 4ଟି ଗୁଣନ 9ଟି ସମାନ 4 9 36, 36ଟି। 9ଟି ଗାଈର ଗୋଡ଼ ସଂଖ୍ୟା, 9ଟି ଗାଈର ଗୋଡ଼ ସଂଖ୍ୟା ସମାନ 36ଟି। 8ଟି ବଗର ଗୋଡ଼ ସଂଖ୍ୟା, ଏକଟି ବା ଗୋଟିଏ ବଗର ଗୋଡ଼ ସଂଖ୍ୟା ସମାନ 2ଟି। 8ଟି ବଗର ଗୋଡ଼ ସଂଖ୍ୟା ସମାନ ଗୋଟିଏ ବା ଏକଟି ବଗର ଗୋଡ଼ ସଂଖ୍ୟା ଗୁଣନ 8ଟି ବଗ ସମାନ ଏକଟି ବଗର ଗୋଡ଼ ସଂଖ୍ୟା 2ଟି ଗୁଣନ 8ଟି ବଗ 8 ସମାନ 2 ଅଷ୍ଟା 16, 16ଟି ଗୋଡ଼। 8ଟି ବଗର ଗୋଡ଼ ସଂଖ୍ୟା, 8ଟି ବଗର ଗୋଡ଼ ସଂଖ୍ୟା, 8ଟି ବଗର ଗୋଡ଼ ସଂଖ୍ୟା ସମାନ 16ଟି। 9ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ ହେବ? ଗାଈ ଓ ବଗ ଗୋଡ଼, ଗାଈ ଓ ବଗ ଗୋଡ଼ ମିଶି ହେବ ସମାନ 9ଟି ଗାଈର ଗୋଡ଼ ସଂଖ୍ୟା, 9ଟି ଗାଈର ଗୋଡ଼ ସଂଖ୍ୟା, 9ଟି ଗାଈର ଗୋଡ଼ ସଂଖ୍ୟା ଯୁକ୍ତ 8ଟି ବଗର ଗୋଡ଼ ସଂଖ୍ୟା ସମାନ 9ଟି ଗାଈର ଗୋଡ଼ ସଂଖ୍ୟା 36ଟି ଯୁକ୍ତ 8ଟି ବଗର ଗୋଡ଼ ସଂଖ୍ୟା 16ଟି ସମାନ 36କୁ 16ରେ ଯୋଗ କଲେ ଯୋଗଫଳ ପାଇଲେ 52ଟି। ଅତଏବ 9ଟି ଗାଈ ଓ 8ଟି ବଗ ଗୋଡ଼ ମିଶି 52ଟି। ଉତ୍ତର।